କଷ୍ଟ କରୁଛ, ମୋ ପାଇଁ କେତେ ସେବା କରୁଛ।
ସେବା କିଏ କରିବ? ପଇସାଟିଏ କୋଉଠୁ ପାଇବା ଔଷଧ ଖାଇବା ପାଇଁ? ପୁଣି ଏଠି ଡାକ୍ତର ଆସିବ।
ମମତା, ବଞ୍ଚିକି କିଛି ଆଉ ଲାଭ ନାହିଁ।
ଛି, ଏମିତି କଥା କଣ ତୁଣ୍ଡରେ ଧରନ୍ତି? ଦେଖିବ, ସବୁ ଠିକ ହେଇଯିବ।
ନାଇଁ ମମତା, ଆମେ ଯୋଉମାନଙ୍କ ପାଇଁ ବଞ୍ଚିଛେ, ସେମାନେ ତ ଆମକୁ ପଚାରୁନାହାନ୍ତି। ବଞ୍ଚିକି ଆଉ ମୂଲ୍ୟ କଣ?
ହେଲେ ନୁହେଁ ତ ଆଉ କଣ? ସାନ ପୁଅ ଭୁଲ କରିଥିଲେ ଆମେ ବଡ ପୁଅକୁ କହିଥାନ୍ତେ, ତାକୁ ତ ଆମେ ହଜେଇ ଦେଲେ। ଆଉ ବୋହୂଟିଏ କରି ଆଣିଛି ଯେ ସେ ମନ ଇଚ୍ଛା ରାତି ଅଧକୁ ଆସୁଛି।
ମାଉସୀ, ମାଉସୀ, ମତେ ଟିକେ ସାହାଯ୍ୟ କର ମାଉସୀ।
ନାଇଁ ପୁଅ, ଏଠି ସାହାଯ୍ୟର ମାନେ ହଉଛି ବେଇମାନି।
ମତେ ବିଶ୍ୱାସ କରନ୍ତୁ ମାଉସୀ, ମୁଁ ଆପଣଙ୍କର କେବେ କିଛି ଅସୁବିଧା କରିବିନି। ମୁଁ ଏଠି କିଛି ଦିନ ରହି ଚାଲିଯିବି।
ଏଠି ରହିବୁ? ଏ, ତୋର କଣ ଘର ସଂସାର ବୋଲି କିଛି ନାହିଁ?
ମାନିନିଅ, ମୋର ଘର ସଂସାର ବୋଲି କିଛି ନାହିଁ। ଏଠି ମୋର ଘର ସଂସାର, ତୁମେ ମୋର ବାପା ମା। ମାଉସୀ, କଣ ଦେହ ଭଲ ନାହିଁ କି?
ନାଇଁ ରେ ପୁଅ, କେବଳ କର୍ତ୍ତବ୍ୟର ପ୍ରତିଫଳ। ଶୁଣିବୁ, ଶୁଣିବୁ ତ? ମୋ ପୁଅକୁ ପାଠ ସାଠ ପଢେଇ ମଣିଷ କଲି, ହାତକୁ ଦି ହାତ କଲି, ହେଲେ ଆମକୁ ସାହା ହବା ପାଇଁ କେହି ନାହାନ୍ତି, କେହି ନାହାନ୍ତି।
ମାଉସୀ, ଆପଣ କିଛି ଖରାପ ଭାବିବେନି। ଏଇ 100 ଟଙ୍କା ରଖିଥାନ୍ତୁ, ଔଷଧ କିଣି ଆଣି ଖାଇଦେବେ।
ନାଇଁ ରେ ପୁଅ, ତୁ କାହିଁକି ଆମକୁ ପଇସା ଦେଇ ଋଣୀ କରିବାକୁ ଚାହୁଁଛୁ? ନାଇଁ, ରଖିଦେ।
ମଉସା, ଆପଣ ଯଦି ଭାବୁଥାନ୍ତି ଋଣ ବୋଲି, ଟଙ୍କା ହେଲେ ମତେ ଫେରେଇ ଦେବେ।
ପୁଅ।
ମାଉସୀ, ପୋଲିସ ମତେ ବାନ୍ଧି ନେବ ମାଉସୀ।
ପୋଲିସ ବାନ୍ଧି ନେବ? କାଇଁ, ତୁ କଣ କୋଉଠି ଚୋରି କରିଛୁ?
ମାଉସୀ, ମୁଁ ତୁମକୁ ପରେ କହିବି, ମତେ ଟିକେ କୋଉଠି ଲୁଚେଇ ଦିଅ।
ହଉ ହଉ, ଶୁଣ, ତୁ ଆମ ଘର ପଛପଟ ଘରେ ଲୁଚି ଯା। ପୋଲିସ ଚାଲିଗଲା ପରେ ତୁ ଚାଲି ଆସିବୁ।
ଠିକ ଅଛି ମାଉସୀ।
ମମତା, ମୋ ମନ କହୁଛି ଯଦି ଆମ ବଡ ପୁଅ ବଞ୍ଚିଥିବ, ଠିକ ଏଇ ପୁଅ ଭଳି ହେଇଯାଇଥିବ।
କାହିଁକି, କାହିଁକି ତମେ ତା କଥା ମନେ ପକଉଛ? କାହିଁକି?
ଆରେ ବା ବାବା, ଗପ ସପ ତ ବେଶ ଆରମ୍ଭ କରିଦେଲଣି।
ବୋହୂ, କୁଆଡେ ବାହାରିଛ କି?
କାଇଁ, ସେ କୈଫିୟତଟା କଣ ମୁଁ ତମକୁ ଦେବି? ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, କଥା ପୁଣି ବଡ ବଡ।
ବୋଉମା, ଆମର ଟଙ୍କାଟେ ରୋଜଗାର ନାହିଁ ବୋଲି ତମେ ସକାଳୁ ଯାଇ ରାତି ଅଧକୁ ଫେରିବ, ଏକଥା କଣ ପଚାରି ବୁଝି ପାରିବୁନି?
ନା, ସେକଥା ବୁଝିବା କିଛି ବି ଆବଶ୍ୟକ ନାହିଁ। ଶୁଣ, ଯଦି ଗଣ୍ଡେ ଖାଇ ଏଠି ପଡି ରହିବାର ଅଛି, ତାହେଲେ ସବୁ ଜାଣି ଶୁଣି ଚୁପ୍ ରହିବ। ଆଉ ତା ନହେଲେ ତମ କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ହଉ, ତମର ଯାହା ଇଚ୍ଛା ସେଇଆ କର।
ହଁ, ଶୁଣ, ମୁଁ ଟିକେ ବାହାରକୁ ଯାଉଛି। ଆସିଲା ବେଳକୁ ମୋ ଡାଇନିଂ ଉପରେ ମୋର ଯେମିତି ଡିନରଟା ରେଡି ଥିବ।
ବୋଉମା, ହେଲେ ରୋଷେଇ କରିବ କିଏ?
କାଇଁ, ସେ କଥାଟା କଣ ମୁଁ କହିବି?
ଏ ବୋହୂ, ଦେଖୁଛୁ ପରା ତୋ ଶ୍ୱଶୁରଙ୍କ ଦେହ ଜ୍ୱରରେ ଖଇ ଫୁଟୁଛି। ଏଇ ପଇସା ଧରିଛି ମୋ ଔଷଧ ଆଣିବା ପାଇଁ। ଏଇ ଅବସ୍ଥାରେ ବୋହୂ ତାକୁ ଛାଡ଼ିଲେ ମୁଁ ରୋଷେଇ କରିବି କେମିତି?
Oh my God! ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ଅଥଚ ସେ ତମକୁ 100 ଟଙ୍କା ଦେଇଦେଲେ। ଏଇ, ସେ ଟଙ୍କା ଦିଅ।
ନାଇଁ।
ଦେ କହୁଛି।
ନାଇଁ।
ଦିଅ।
ନାଇଁ।
ଦେ କହୁଛି।
ନାଇଁ।
ଆରେ, ଦେ। ଆସ। ଏ 5 ଟଙ୍କା ଥାଉ। ଏଇ ଟଙ୍କା ନେଇ ତୁ ଔଷଧ ଖାଇ।
ମନୀଷା, ସେ ଟଙ୍କା ନେବାକୁ ତମେ କିଏ?
ଓହୋ, ଆରେ ତମେ ବୁଝୁନ କାହିଁକି? ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ତମେ ପୁରା 100 ଟଙ୍କା ଦେଇଦେଲ।
100 ଟଙ୍କା ଦେଲି କି 1000 ଟଙ୍କା ଦେଲି, ସେ କୈଫିୟତ ମାଗିବାକୁ ତମେ କିଏ?
ଥାଉରେ ପୁଅ, କଥାକୁ ମାଜିଲେ ମୋଟ।
ଓ, ବୁଝିଗଲି, ତମେ ବାପ ମା ପୁଅ ମିଶି ମତେ ଏ ଘରୁ ଆଉଟ୍ କରିବାକୁ ଚାହୁଁଛ। ହେଲେ ତମେ ମାନେ ବି ଶୁଣି ରଖ, ତମେ ମାନେ ବି ମତେ ଚିହ୍ନିନ। ମୁଁ ମନୀଷା, ମନୀଷା ପଟ୍ଟନାୟକ। ଆଉ ମୁଁ ଯାହା କହେ ସବୁ ସ୍କେଲରେ କହେ। ଆଉ ତା ଛଡ଼ା ମୁଁ ହଉଛି ଏ ଘର ବୋହୂ।
ବୋହୂ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ବୟସରେ ନଗିନା ବାପା ମା ଦିଟା ରୋଷେଇ କରି ତମକୁ ଖାଇବାକୁ ଦେବେ, ସେ ପୁଣି ଏ ବଂଶର ବୋହୂ। କ୍ଲବ ବାର ଆଟେଣ୍ଡ କରିଛେ, ବୟଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରି, ଡ୍ରିଙ୍କ୍ସ କରି ଲେଟ୍ ନାଇଟ୍ରେ ଘରକୁ ଫେରେ, ଏ ପୁଣି ବୋହୂ। Don't tell more. ଫେରା ସେ ଟଙ୍କା।
ଆଉ ଯଦି ନ ଫେରାଏ?
ଯୋଉ ହାତରେ ଟଙ୍କାଟା ନେଇଛ, ସେ ହାତଟାକୁ ମୋଡ଼ି ଭାଙ୍ଗିଦେବେ।
ଥାଉ ଥାଉରେ ସମର, ଥାଉ।
ଏ ସମର।
ଠିକ ଅଛି, ମୁଁ ମନୀଷା, ମନୀଷା ପଟ୍ଟନାୟକ। ମୁଁ ଯାହା କହେ ସବୁ ସ୍କେଲ।
ଏ ପୁଅ, ଏସବୁ କିଛି ଭଲ ହେଲାନି ରେ, କିଛି ଭଲ ହେଲାନି।
ନହେଉ, ତା ବୋଲି ଯା ମନ ଇଚ୍ଛା କଥାବାର୍ତ୍ତା କରିବ, ମୁଁ ତାକେ ଚୁପ୍ ରହିବେ? No, never. ଦରକାର ପଡ଼ିଲେ ମୁଁ ଏଇଟାକୁ ଡିଭୋର୍ସ କରିବି। ଆସୁଛି।
ଏ ସମର, ଆରେ ସାଙ୍ଗେ ସାଙ୍ଗେ ଆସିଲୁ, ପୁଣି ଫେରିଯିବୁ?
ନାଇଁ ବୋଉ, ପୋଲିସ ଷ୍ଟେସନରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମମତା, ସମର ଅନିଚ୍ଛା ସତ୍ତ୍ୱେ ଆମେ ତାକୁ ବାହା ଦେଇ ବହୁତ ବଡ଼ ଭୁଲ କରିଦେଇଛେ।
କାହିଁକି ସେ ପଛ କଥା ଗୁଡାକ ତମେ ଭାବୁଛ? ଆମ ଦୁଃଖ କହିବା କାହାକୁ? କିଏ ବା ଶୁଣିବ?
ମମତା, ମନେ କହୁଛି, ମନେ କହୁଛି, ଆମ ବଡ଼ ପୁଅ ନିଶ୍ଚୟ ବଞ୍ଚିଛି। ତାକୁ ବଡ଼ ଠାକୁର ନିଶ୍ଚୟ ବଞ୍ଚେଇ ରଖିଛି।
ଭୁଲ, ଭୁଲ, ଭୁଲ। ସେ ଠାକୁର ଭୁଲ। ମୁଁ ତାକୁ ଭଲ ଭାବେ ଚିହ୍ନିଛି। 60 ପଉଟି ଭୋଗ ଖାଇ ବଡ଼ ଦେଉଳରେ ବସିଛି। ମାଉସୀ, ମତେ ବିଶ୍ୱାସ କର, ମୁଁ ସେ ଠାକୁରଙ୍କୁ କେତେ ଡାକିଛି, ହେଲେ ମୋ ଦୁଃଖ ସେ କେବେ ଶୁଣିନି।
ନାଇଁ ରେ ପୁଅ, ଠାକୁରକୁ କଣ ସେମିତି କହନ୍ତି? ତୁ ଦେଖିବୁ, ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ। ହଁ, ନିଶ୍ଚୟ ଶୁଣିବେ।
ମଉସା, ଆପଣ କାନ୍ଦୁଛନ୍ତି? ଆପଣ ଜମା ଚିନ୍ତା କରନ୍ତୁନି। ଏଣିକି ମୁଁ ସବୁଦିନ ଆସିବି। ଆପଣମାନଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି।
ତୁ ଦେବୁ?
ଆପଣମାନେ ବସି ବସି ଖାଇବେ।
ଆମେ ବସି ଖାଇବୁ, ତୁ ଦେବୁ?
କାହିଁକି ଦେବିନି? ବାପା ମାଙ୍କୁ ପୋଷିବା କଣ ପୁଅର କର୍ତ୍ତବ୍ୟ ନୁହଁ?